ପାନାମା ପରେ ଖୋଲିଛି ପାଣ୍ଡୋରା ପେଡ଼ି। ପାଣ୍ଡୋରା ପେପର ଲିକ୍ ପରେ ସାରା ଦୁନିଆରେ ହଇଚଇ। ସାମ୍ନାକୁ ଆସିଛି ଅନେକ ଶିଳ୍ପପତି, ରାଷ୍ଟ୍ରମୁଖ୍ୟ ଏବଂ ସେଲିବ୍ରିଟିଙ୍କ ନାଁ, ଯେଉଁମାନେ ବିଦେଶରେ ସମ୍ପତ୍ତି ଲୁଚାଇଛନ୍ତି। ମାଷ୍ଟର ବ୍ଲାଷ୍ଟର ତେନ୍ଦୁଲକରଙ୍କ ନାଁ ମଧ୍ୟ ଏଥିରେ ସାମ୍ନାକୁ ଆସିଛି। ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡର ଥିବା ବିଦେଶୀ କମ୍ପାନୀରେ ସଚିନ, ତାଙ୍କ ପତ୍ନୀ ଅଞ୍ଜଳି ଏବଂ ଶ୍ୱଶୁର ଆନନ୍ଦ ମେହେଟା କୋଟି କୋଟି ଟଙ୍କା ଖଟେଇଥିବା ତଥ୍ୟ ଜଣାପଡ଼ିଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସିଙ୍ଗର ସକିରା, ସୁପର ମଡେଲ କ୍ଲାଉଡିଆ ସିଫରଙ୍କ ଭଳି ନାଁ ପାଣ୍ଡୋରା ପେପରରେ ରହିଛି। ପାଣ୍ଡୋରା ପେପର ଲିକ୍ ପରେ ଭାରତ ସମେତ 91 ଦେଶରେ ହଲଚଲ। 29,000ରୁ ଅଧିକ ବିଦେଶୀ କମ୍ପାନୀ ଏବଂ ଟ୍ରଷ୍ଟ ଜରିଆରେ ଏସବୁ ସମ୍ପତ୍ତି ଲୁଚାଯାଇଛି। ତାଲିକାରେ ରୁଷିଆ, ବ୍ରିଟେନ, ଆର୍ଜେଣ୍ଟିନା ଏବଂ ଚୀନର ସର୍ବାଧିକ ନାଁ ରହିଛି। ପାଣ୍ଡୋରା ରିପୋର୍ଟସରେ ରହିଛି 35 ଜଣ ଏବେକାର ଏବଂ ତତ୍କାଳୀନ ରାଷ୍ଟ୍ରମୁଖ୍ୟ, 330ରୁ ଅଧିକ ରାଜନେତା ଏବଂ ଉଚ୍ଚ ପଦସ୍ଥ ସରକାରୀ ବାବୁ। 5 ବର୍ଷ ତଳେ ପାନାମା ପେପର ଲିକ୍ କରି ହଇଚଇ ଖେଳାଇ ଦେଇଥିବା International Consortium of Investigative Journalist ICJ ଏଥର ପାଣ୍ଡୋରା ପେପର ଖୁଲାସା କରିଛି। 117 ଦେଶର 150ରୁ ଅଧିକ ମିଡିଆ ହାଉସ୍ ଏବଂ 600ରୁ ଅଧିକ investigative journalist Pandora paper leak ଅଭିଯାନରେ ସାମିଲ ହୋଇଥିଲେ। 1 କୋଟି 19 ଲକ୍ଷ ସିକ୍ରେଟ୍ ଡକୁମେଣ୍ଟକୁ ଯାଞ୍ଚ କରିବା ପରେ ଏହି ଗୁମର ସାମ୍ନାକୁ ଆସିଛି। ତ୍ରିନାଥ ଲେଙ୍କା ଆମ ସହିତ ରହିଛନ୍ତି, ନିବେଶ ବିଶେଷଜ୍ଞ। ବା ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ ୟାକୁ ବେଆଇନ କହିପାରିବା କି?
ଦେଖନ୍ତୁ, ନମସ୍କାର। ଯଦି ଆମେ କହିବା ଏ ଯେ ପାଣ୍ଡୋରା ପେପର ଲିଙ୍କ ବା ପାଣ୍ଡୋରା ପେପରର ଯୋଉ ଖୁଲାସା କରିଛନ୍ତି, ଇଏ ଗୋଟେ ଆମେ କହିପାରିବାନି ଯେ ଗୋଟେ ଆପଣଙ୍କ ଇଣ୍ଟରନ୍ୟାସନାଲି ଗୋଟେ ଆକ୍ସେପ୍ଟେଡ ଥିଙ୍ଗ। କାରଣ ବର୍ତ୍ତମାନ ଆମର central government CBDT, Central Board of Direct ଉପରେ ଇନଷ୍ଟ୍ରକ୍ସନ ଦେଇ ସାରିଲେଣି, ଯାହା ନାଁର ବି ଅଛି ଏଥିରେ, ସେମାନଙ୍କ ଉପରେ କାର୍ଯ୍ୟକାରୀ ବା ଆପଣଙ୍କର ଯାହା ବି ହବ ସେଥିରେ ହବା ପାଇଁ। କାରଣ ବର୍ତ୍ତମାନ ଟାଇମରେ ଯେ ଯୋଉମାନେ ଟିକସ ଫାଙ୍କୁଛନ୍ତି, ଯାହା ଟିକସ ଫାଙ୍କିଛନ୍ତି, ସେମାନଙ୍କ ପାଇଁ ହଉଛି ବହୁତ ବଡ ଗୋଟେ ବୁମେରାଙ୍ଗ ସ୍ଥିତି ବର୍ତ୍ତମାନ ଉପୁଜି ଯାଇଛି। କାରଣ ଏଥିରେ ଖାଲି ଆପଣଙ୍କର ସଚିନ ତେନ୍ଦୁଲକରଙ୍କ କଥା ନାହିଁ, କାରଣ ଏଥିରେ ହଉଛି ଆପଣଙ୍କର କିରଣ ମଜୁମଦାରଙ୍କ ହଜବାଣ୍ଡଙ୍କ କଥା କୁହନ୍ତୁ, ଆପଣ ଅନିଲ ଅମ୍ବାନୀ କଥା କୁହନ୍ତୁ। କାରଣ ଏ ବହୁତ କିଛି ଆପଣଙ୍କର ଏଠି ଧନିକ ଶ୍ରେଣୀର ବ୍ୟକ୍ତି, ସେ ବି ଏଠୁ ଟିକସ ଫାଙ୍କିକି ଅଦର କଣ୍ଟ୍ରିରେ ସେମାନେ ନିବେଶ କରିଛନ୍ତି, ଯୋଉଟା କି ଆପଣଙ୍କର ଏଠିକାର ଯୋଉ ଟିକସ ଦବା କଥା, ସେ ଟିକସଟା ଫାଙ୍କି ଦେଖେଇଛନ୍ତି। ଆପଣଙ୍କ ଏଥିରେ ଅନିଲ ଅମ୍ବାନୀ କେସରେ ଗୋଟେ ବହୁତ ବଡ ଡିଫରେଣ୍ଟ ଇସ୍ୟୁ ଆସିଛି। କାରଣ ଅନିଲ ଅମ୍ବାନୀ ଯେତେବେଳେ ଏଠି ଦେବାଳିଆ ଘୋଷଣା କରାଗଲା ଯେ ବର୍ତ୍ତମାନ ସେଠି ଆପଣଙ୍କର ଏଡିଏଜି ଗ୍ରୁପ ସବୁଗୁଡା ଡିଫଲ୍ଟ ହେଲା, ସେଠି ସିଏ କହିଲେ ଯେ ମୋର ଅଦର କଣ୍ଟ୍ରି କୋଉଠି କିଛି ନାହିଁ। ତେଣୁ ସେଇଟା ବି ଗୋଟେ ବହୁତ ଗୋଟେ ଚମତ୍କାର ବିଷୟ ବର୍ତ୍ତମାନ। ତେଣୁ ଏଇ ସବୁ ସ୍ଥିତିରେ ବର୍ତ୍ତମାନ ଯିଏ ବି ଟିକସ ଫାଙ୍କିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ ସିଚୁଏସନ ବଡ ଛିଡା ହବ, ଯୋଉଟା କି ଆଗରୁ ପାନାମା ପେପର କଥା କୁହାଯାଉଥିଲା, ବର୍ତ୍ତମାନ ପାଣ୍ଡୋରା ପେପରରେ ବର୍ତ୍ତମାନ ଏଇଟା ବର୍ତ୍ତମାନ ସିଚୁଏସନ ରହିବ। ତେଣୁ ସେଇ ପାଣ୍ଡୋରା ପେପରରେ କଣ, ଏଇଟା ତ ଗୋଟେ ଆପଣଙ୍କର ଦେଖୁଛନ୍ତି ମୋର ଦାନ 90 କଣ୍ଟ୍ରିଜ ରୁ ବର୍ତ୍ତମାନ ଲୋକମାନେ ଏଥିରେ ଇନଭଲଭ ଅଛନ୍ତି। ଟୋନି ବ୍ଲେୟାର କଥା କୁହନ୍ତୁ କି ଇମରାନ ଖାନଙ୍କର ସହଯୋଗ କଥା କୁହନ୍ତୁ, କାରଣ ବହୁତ ବଡ ବଡ ମାନେ ଧନିକ ଶ୍ରେଣୀର ବ୍ୟକ୍ତି, କାରଣ ଆପଣଙ୍କର ସବୁ
ଯଦି ଏ ସବୁ ବର୍ତ୍ତମାନ ବେଆଇନ, ଆପଣ ଅନିଲ ଅମ୍ବାନୀଙ୍କ କଥାକୁ ନେଇକି ଯେବେଳେ ଆମେ ଏଇ ସବୁ କଥା କହୁଛୁ ଯେ ଏଠି ସେ ଦେବାଳିଆ, ଆମକୁ ଏ ସବୁ ଛାଡ଼ କରିଦିଅନ୍ତୁ, ଆମ ପାଖରେ ପଇସା ନାହିଁ, କିନ୍ତୁ ସେପଟେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ସେମାନେ, ଏମିତି ଅନେକ ଲୋକ ସାମ୍ନାକୁ ଆସୁଛନ୍ତି। ଆଇନ ଅନୁଯାୟୀ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଅନିଲ ଅମ୍ବାନୀଙ୍କୁ ଯଦି ଆମେ ସାମ୍ନାକୁ ଆଣିବା, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ଅନିଲ ଅମ୍ବାନୀ ବର୍ତ୍ତମାନ ଆପଣ ଦେଖିଥିବେ, ଏଠି ଆମର ବହୁତ କିଛି କମ୍ପାନୀ ସେମାନେ ଡିଫଲ୍ଟ ହେଇଛନ୍ତି। ଆପଣଙ୍କର ସେମାନେ ଯୋଉ ପଇସା ମାର୍କେଟରୁ ଉଠେଇଥିଲେ, ସେମାନେ ପଇସା ଦେଇପାରିନାହାନ୍ତି। ଯୋଉ ବଣ୍ଡ ଇସ୍ୟୁ କରିଥିଲେ, ଆପଣଙ୍କର ମାର୍କେଟରୁ ବ୍ୟାଙ୍କରୁ ପଇସା ନେଇଥିଲେ, ବହୁତ କ୍ଷେତ୍ରରେ ସେମାନେ ଡିଫଲ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମରେ ସେ ଯେତେ ବି ଆଟାଚ, ଯେତେ ବି ଆସେଟ ରହିଛି, ସେ ସବୁଗୁଡା ବର୍ତ୍ତମାନ ଆଟାଚ ହେଇଯିବ। ତେଣୁ ଆଟାଚ ହେଲେ ଆଟଲିଷ୍ଟ ଯୋଉ ବ୍ୟାଙ୍କ ଯୋଉମାନେ ଡିଫଲ୍ଟ ହେଇଛନ୍ତି, ଅନିଲ ଅମ୍ବାନୀଙ୍କ କେସ୍ କଥା କହୁଛି, ତେଣୁ ଆଟଲିଷ୍ଟ ବ୍ୟାଙ୍କ କିଛି ସେଥିରୁ ରିକଭର କରିପାରିବ ଯୋଉଟା କି
ବିଦେଶରେ ଯୋଉ ସମ୍ପତ୍ତି ଅଛି ଏମାନଙ୍କର, ତାଙ୍କୁ ଏମାନେ ବାଜ୍ୟାପ୍ତି କରି ଆଣିପାରିବେ?
ମତେ ଲାଗୁଛି ଯଦି ଯେହେତୁ ବର୍ତ୍ତମାନ ଇଣ୍ଡିଆରେ ଏମାନେ ଡିଫଲ୍ଟ ହେଇଛନ୍ତି, ଆଉ ସେଥିରେ ଯେତେବେଳେ ସତ୍ୟପାଠ ଦାଖଲ କରିଛନ୍ତି ଯେ ମୋର ନାହିଁ ବୋଲି, ତେଣୁ ଏ କେସରେ ସେ ମାନେ ନିଶ୍ଚୟ ତା ଉପରେ ଇଣ୍ଟରନ୍ୟାସନାଲି ଲର ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ନିଶ୍ଚୟ ଚେଷ୍ଟା କରିବ ଯେ ଆଣିବା ପାଇଁ। କାରଣ ଏଥିରେ ଇଏ ତ ହଉଛନ୍ତି ଆପଣ ଅନିଲ ଅମ୍ବାନୀଙ୍କର, ଆପଣ ମୁକେଶ ଅମ୍ବାନୀ କଥା କହିବେ, ତେଣୁ ଯାହା ବି ହେଲେ ତାଙ୍କର ଏତେ ପରିବାର ସବୁ ଏଇଠି। ତେଣୁ ସିଏ ବର୍ତ୍ତମାନ ଏମିତି ନାହିଁ ଯେ ଏଠୁ କୋଉଠି ଭାଗିକି ପଳେଇ ବିଜୟ ମାଲ୍ୟାଙ୍କ ଭଳି। ତେଣୁ ମତେ ମେ ବି ଟାଇମ ଲାଗିପାରେ, କିନ୍ତୁ ଏସବୁ ୱେରେ ସେମାନେ ଆଣିବେ ବୋଲି ଯାହା ମତେ ଏଠି ଯାହା ବି ଆପଣ ଦେଖୁଛନ୍ତି, ଯୋଉମାନଙ୍କ ପାଖରେ ଏଠି ଟିକସ ବି ପେମେଣ୍ଟ କରୁଛନ୍ତି ବା ଯୋଉମାନେ ଏଠି ବର୍ତ୍ତମାନ ଠିକ ଅବସ୍ଥାରେ ଅଛନ୍ତି, ସେମାନେ ଯୋଉ ଟିକସ ଫାଙ୍କିଛନ୍ତି, ସେମାନଙ୍କ ଉପରେ ବି ବର୍ତ୍ତମାନ ଆସିବ ଯେ ସେମାନେ କେମିତି ସେ ଯୋଉ ଯେତିକି ଟିକସ ଫାଙ୍କିଛନ୍ତି ସେ ସବୁ ଟିକସ ପେମେଣ୍ଟ କରିବା ପାଇଁ।
ସାର୍, ଆଉ ଗୋଟେ କଥା ସାଧାରଣ ଲୋକଙ୍କ ପାଇଁ ଟିକେ କ୍ଲିୟର କରିଦିଅନ୍ତୁ। ଯଦି ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ହୁଅନ୍ତୁ, ଯେଉଁମାନଙ୍କ ନାଁ ଏ ଲିଷ୍ଟରେ ଆସିଛି, ସେମାନେ ଏଠି କିଛି ଜଣେଇ ନାହାନ୍ତି, ସେଠି ସେମାନଙ୍କର କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ସେଠି ଯେଉଁ ଦେଶରେ ସେମାନେ ଇନଭେଷ୍ଟ କରିଛନ୍ତି, ସେ ଦେଶରେ ସେମାନେ ଟ୍ୟାକ୍ସ ଦେଇଥିବେ କି ନାହିଁ?
ଦେଖନ୍ତୁ, ସେଇଟା ହଉଛି ଆମର କଣ ରହୁଛି ଟିକସର ନୀତି, ଡବଲ ଟାକ୍ସେସନ ରହୁଛି, ଆପଣଙ୍କର ଟ୍ୟାକ୍ସ ଟ୍ରିଟି କଣ ରହିଛି, ସେ ହିସାବରେ ତାଙ୍କର ସେ ଦେଶ ସହିତ ସେ ହିସାବରେ ସେମାନେ ଟିକସ ପେମେଣ୍ଟ କରିବେ। କାରଣ ଏଠୁ ଯେତେବେଳେ ପଇସା ଯାଉଛି, ତେଣୁ ଏଇଟା ହଉଛି ଇଣ୍ଡିଆର ଇନକମ। ତେଣୁ ଇଣ୍ଡିଆରେ ସେମାନେ ଇନକମ କରିଛନ୍ତି। ତେଣୁ ଇଣ୍ଡିଆରୁ ଯଦି ସେଠିକି ସେମାନେ ନିବେଶ କରୁଛନ୍ତି, ତେଣୁ ଆଉ କଣ ଟିକସ ଦେଇଛନ୍ତି ନା ନାହିଁ, ସେଥିରେ Central Board of Direct Taxes ତା କାର୍ଯ୍ୟକାରୀ କରିବ। ସେମାନେ ତା ଉପରେ ଆକ୍ସନ ନେବେ, ତାର ରୁଲ୍ସ ରେଗୁଲେସନ ରହିବ, ସେମାନେ କେତେ ଖିଲାପ କରିଛନ୍ତି ତା ଉପରେ ସେଠି ଯାଇକି କରିବେ। ନଚେତ ବର୍ତ୍ତମାନ ପରିସ୍ଥିତିରେ ସେ କଣ୍ଟ୍ରିରୁ ପଇସା କେତେ ଟିକସ ଦେଇଛନ୍ତି କଣ ନାହିଁ, ସେ ସବୁଗୁଡା କଣ ଲ ହଉ ବା ଆପଣଙ୍କର ଡୋମେଷ୍ଟିକ ଲ ହଉ, ଯାହା ବି ରହିବ ଇଣ୍ଡିଆନ ଲ ହିସାବରେ, ସେ ତା ଉପରେ ସେଥିରେ ପୁଙ୍ଖାନୁପୁଙ୍ଖ ଡିସ୍କସନ ହବ। ତା ଉପରେ ଆସିଲା ପରେ ଯାଇକି ସେଥିରେ କିଛି ଆକ୍ସନ ପଏଣ୍ଟ ଆସିବ ବୋଲି।
ସାର୍, ଶେଷରେ ଗୋଟେ କଥା କ୍ଲିୟର କରେଇ ଦିଅନ୍ତୁ, ଏଇ ଯୋଉ ବ୍ୟକ୍ତିମାନେ, ଧନିକ ବ୍ୟକ୍ତିମାନେ, ଏମାନେ ଏ କାମ କାହିଁକି କରିଥାନ୍ତି?
ଏଇଟା ମେନ୍ ହଉଛି ଯେ ଟିକସ ଫାଙ୍କିବା ନୁହେଁ, କାରଣ ଇନିକ୍ୱାଲିଟି ବଢି ଚାଲିଛି ଆପଣ ଏଣ୍ଟାୟାର ୱାର୍ଲଡରେ ବି। ଆପଣଙ୍କର ଏଠି ଆପଣ ଇଣ୍ଡିଆରେ ଯଦି ଦେଖିବା, 90% ଆପଣଙ୍କର ଆସେଟ ବର୍ତ୍ତମାନ 10% ଲୋକଙ୍କ ପାଖରେ ରହିଛି, ଯୋଉଟା କି ଇନିକ୍ୱାଲିଟି ବଢି ବଢି ଚାଲିଛି। ତେଣୁ ଏ ପରିସ୍ଥିତିରେ ଯୋଉ ଧନିକ ଶ୍ରେଣୀ ଲୋକ, ସେମାନେ ଏଠୁ ଟିକସ ଫାଙ୍କିକି ଆହୁରି ସୁପର ରିଚ୍ ହବା ପାଇଁ ଯୋଉ ଚିନ୍ତା କରୁଛନ୍ତି, ସେଥିପାଇଁ ଏ ହଉଛି ତାଙ୍କର ଲାଳସା। ତେଣୁ ବର୍ତ୍ତମାନ ଟାଇମରେ ଲୋକ ବର୍ତ୍ତମାନ ଟାଇମରେ କେତେ ଲୋକ
ସାଧାରଣ ଲୋକଟିଏ ସାର୍ ଏକଥା ଶୁଣିଲା ପରେ ତା ମୁହଁରେ ଖାଲି ହସ ହିଁ ଆସୁଛି, ଏଇଥିପାଇଁ ଯେ ଯେଉଁମାନଙ୍କ ପାଖରେ ଏତେ ପଇସା ରହିଛି, ପୁଣି ନିଜ ଦେଶରକୁ ଟିକସ ଫାଙ୍କିବା, ପୁଣି ନାମୀ ଦାମୀ ଲୋକମାନେ ଆହୁରି ପଇସା ସେମାନେ କମେଇବା, ସୁପର ରିଚ୍ ହେବା ପାଇଁ ଏଭଳି ବେଆଇନ କାମ ମଧ୍ୟ କରିପାରନ୍ତି। ୟାକୁ ଆମେ ବେଆଇନ ଦୁର୍ନୀତି କହିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଥିଲେ, ନିବେଶ ବିଶେଷଜ୍ଞ, ଏବଂ ସାର୍ ଯେଭଳି କହୁଥିଲେ, କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ, କାରଣ ସିଧାସଳଖ ସେମାନେ ଟିକସ ଫାଙ୍କିଛନ୍ତି ଏଠି ଏବଂ ଅନିଲ ଅମ୍ବାନୀଙ୍କ ପରି ଲୋକମାନେ ମିଛ କହିଛନ୍ତି, ଏଠି ଦେବାଳିଆ ତାଙ୍କର ଡିଫଲ୍ଟ ହେଉଛି କମ୍ପାନୀ ଗୁଡ଼ିକ, ଏସବୁକୁ ଦର୍ଶେଇକି ସରକାରଙ୍କ ପାଖରେ ରିହାତି ପାଇବା ପାଇଁ ଯେଉଁ ପ୍ରୟାସ ତାଙ୍କର, କିନ୍ତୁ ସେପଟେ ସିଏ ଡିଫଲ୍ଟର ନୁହନ୍ତି, କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି, କୋଟି କୋଟି ଟଙ୍କା ପଇସା ସେଠୁ କମଉଛନ୍ତି। ଇଏ ପାଣ୍ଡୋରା ପେପର ଲିକ୍ ହେବା ପରେ 91 ଦେଶରେ ବର୍ତ୍ତମାନ ହଲଚଲ। ନିଜର ଛବି ସମସ୍ତଙ୍କ ଆଗରେ ଗୋଟେ ଭିନ୍ନ ରଖୁଥିବା ଲୋକମାନେ, ନିଜକୁ ସଚୋଟ ଦେଖେଇ ହେଉଥିବା ଲୋକମାନେ ପ୍ରକୃତରେ ପଛରେ କେତେ ବଡ଼ ବଡ଼ ଦୁର୍ନୀତି କରନ୍ତି, କେମିତି ବେଆଇନ କାର୍ଯ୍ୟ କରନ୍ତି, ଇଏ ପାଣ୍ଡୋରା ପେପର ଲିକ୍ ହେବା ପରେ ସେସବୁ କଥା ସାମ୍ନାକୁ ଆସିସାରିଛି। ଅପେକ୍ଷା ସରକାରୀ ସ୍ତରରେ ଏସବୁ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନ୍ୟ ଦେଶ କଥା ଛାଡ଼ନ୍ତୁ, ଭାରତରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ।